ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, +3 second phase second selection merit list ଆସନ୍ତାକାଲି ଯାହାକି ପ୍ରକାଶ ପାଇବ। ତ ଏହି ଭିଡ଼ିଓରେ ଆମେ ଜାଣିବା କି କେଉଁ ସମୟରେ ଆସିବ, କେଉଁମାନେ ସିଲେକ୍ଟ ହେବେ, କଟ୍ ଅଫ୍ କେତେ ଯିବ, ଫେଜ୍ 3 ଆସିବ କି, ଯଦି ସିଲେକ୍ଟ ନ ହୁଅନ୍ତି କ'ଣ କରିବେ, କିପରି ଆଡ଼ମିସନ୍ ନେଇପାରିବେ। ତ ତା ରିଗାର୍ଡ଼ିଂର ଯାହାକି ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସୋ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟରେ ଆମେ ଜାଣିବା କି କେଉଁ ସମୟରେ ଆସିବ, ଦେନ୍ ଆପଣମାନେ କିପରି ନିଜ ମୋବାଇଲରେ ହିଁ ଚେକ୍ କରିପାରିବେ ନିଜର ଯାହାକି ନାଁ ସିଲେକ୍ସନ୍ ହେଇଛି ନା ନାହିଁ। ତ ଚାଲନ୍ତୁ ଜାଣିନେବା। ସୋ ସେଥିପାଇଁ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ପ୍ରଥମେ ଓପେନ୍ କରିବେ। ଓପେନ୍ କରିସାରିବା ପରେ ଏଠାରେ ଟାଇପ୍ କରିବେ ସାମ୍ସ, SAMS ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଯାହାକି ଏଠାରେ ଆସିଯିବ। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ଦେଖନ୍ତୁ, ତାରି ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ସୋ କିଛି ସମୟ ହିଁ ୱେଟ୍ କରିବେ। ତାପରେ ଆପଣଙ୍କୁ ଏଠାରେ ତଳକୁ ହିଁ ସ୍କ୍ରୋଲ୍ କରିବାକୁ, ଦେନ୍ ତଳକୁ ହିଁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରିବେ। ଏଠାରେ ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ହିଁ ଆସିବ। ସୋ ଦେଖନ୍ତୁ, ଏଠାରେ ଯାହାକି ରହିଛି phase 2 second selection list ରହିଛି ଏବଂ phase 2 PHOH second selection list ରହିଛି। ତ ଦେଖନ୍ତୁ, ଯେଉଁ phase 2 second selection list ରହିଛି, ଏହା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। କେବଳ ଯେଉଁ ଷ୍ଟୁଡେଣ୍ଟମାନେ ହ୍ୟାଣ୍ଡିକ୍ୟାପେଡ଼, ସେମାନେ କେବଳ ଏଇଥିରେ ହିଁ କ୍ଲିକ୍ କରିବେ, ଯାହାକି PHOHରେ ହିଁ କ୍ଲିକ୍ କରିକି ଚେକ୍ କରିବେ। ତ ଦେଖନ୍ତୁ, କେତେବେଳେ ପ୍ରକାଶ ପାଇବ। ଏଠାରେ ଯାହାକି ଆପଣମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠାରେ 7 ନଭେମ୍ବର, ଯାହାକି ଆସନ୍ତାକାଲି 2ଟା ବେଳେ ହିଁ ପ୍ରକାଶ ପାଇବ। ତ ଆପଣମାନେ ଏଠାରେ କ୍ଲିକ୍ କଲା ପରେ ଯାହାକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ, ସମସ୍ତ ଇନଫର୍ମେସନ୍ ଆସିଯିବ। ଯେପରି ଆପଣମାନେ ଫାଷ୍ଟରୁ ଚେକ୍ କରି ଆସନ୍ତି, ସେହିପରି ହିଁ ଚେକ୍ କରିବେ। ଫ୍ରେଣ୍ଡସ୍, ସେକେଣ୍ଡ ପଏଣ୍ଟରେ କେଉଁମାନେ ସିଲେକ୍ଟ ହେବେ, ତ ଆସନ୍ତୁ ଜାଣିବା କି କେଉଁମାନେ ସିଲେକ୍ଟ ହେବେ। ତ ଏଠାରେ ଯାହାକି ମୁଁ ଆପଣଙ୍କୁ, ତ ଫ୍ରେଣ୍ଡସ୍, କେଉଁମାନେ ସିଲେକ୍ଟ ହେବେ ନା ଯେଉଁ ଷ୍ଟୁଡେଣ୍ଟମାନେ ପ୍ରଥମରୁ ଏ ପର୍ଯ୍ୟନ୍ତ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ସିଲେକ୍ସନ୍ ହେବେ। ଦେନ୍ ଯେଉଁ ଷ୍ଟୁଡେଣ୍ଟମାନେ ଫେଜ୍ 1ରେ ଆଡ଼ମିସନ୍, ସରି, ଫେଜ୍ 2ରେ ଆଡ଼ମିସନ୍ ନେଇଛନ୍ତି ଏବଂ ସେମାନେ ସେକେଣ୍ଡ ସିଲେକ୍ସନ୍ ଯାହାକି ସେମାନେ ସ୍ଲାଇଡ୍ ଅପ୍ କରିଛନ୍ତି, ତ ସେମାନେ ମଧ୍ୟ ଏଇ ସେକେଣ୍ଡ ସିଲେକ୍ସନ୍ରେ ହିଁ ସିଲେକ୍ସନ୍ ହେବେ। କିନ୍ତୁ ଆସନ୍ତାକାଲି ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଏଠାରେ ଆପଣମାନେ କ୍ଲିକ୍ କରିବେ, ଡାଇରେକ୍ଟଲି ଆପଣଙ୍କୁ ସମସ୍ତ ହୋମ୍ ପେଜ୍ ହିଁ ବତେଇବନି ଫ୍ରେଣ୍ଡସ୍। କାହିଁକି କହି ରଖୁଛି, ଦେଖନ୍ତୁ, ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିବେ, ତ ସ୍ଲାଇଡ୍ ଅପ୍ କରିଥିବେ ସେମାନଙ୍କର ଯାହାକି ଗୋଟେ ଲିଷ୍ଟ ଆସିବ। ଦେନ୍ ଯେଉଁ ଷ୍ଟୁଡେଣ୍ଟମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେବେ, ଯାହାକି ଫ୍ରେଶ୍ ଷ୍ଟୁଡେଣ୍ଟ ମାନେ, ସେମାନଙ୍କର ମଧ୍ୟ ଗୋଟିଏ ଲିଷ୍ଟ ଆସିବ, ଯାହାକି କାଟାଗୋରୀ ୱାଇଜ୍ରେ ଯାହାକି ଲିଷ୍ଟ ପ୍ରକାଶ ପାଇବ ବୋଲି ଯାହାକି ଜଣାପଡ଼ୁଛି। ତ ଆସନ୍ତାକାଲି ହିଁ ଚେକ୍ କରିବା କି କିପରି ଲିଷ୍ଟ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କଟ୍ ଅଫ୍ କେତେ ଯିବ। ତ କଟ୍ ଅଫ୍ ଦେଖନ୍ତୁ, ଯାହାକି ପ୍ରଥମ ଅପେକ୍ଷା ଯେଉଁ ଫେଜ୍ 2ର ଯେଉଁ ପ୍ରଥମରେ ଯେତିକି ବି କଟ୍ ଅଫ୍ ଯାଇଥିଲା, ତାଠୁ ଯାହାକି କମ୍ ଯିବ। କାହିଁକିନା ସମସ୍ତ ପିଲା ଯେତେ ବି ଉଚ୍ଚ ଲେବୁଲର ଯେତିକି ଆଉ ହାଏଷ୍ଟ ମାର୍କ ରଖିଥିଲେ ପିଲା, ସେମାନେ ଯାହାକି ଅଲରେଡ଼ି ସିଲେକ୍ସନ୍ ହେଇସାରିଲେଣି ଏବଂ ସେମାନେ ଯାହାକି ସେମାନଙ୍କର ଆଡ଼ମିସନ୍ ମଧ୍ୟ ସରିଲାଣି। ବର୍ତ୍ତମାନ ଯେତେ ବି ଅଛନ୍ତି, ସମସ୍ତଙ୍କର ମାର୍କ ଯାହାକି କମ୍। ତ ଏଠାରେ ଯାହାକି ସମସ୍ତଙ୍କର ହିଁ ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ତ କଟ୍ ଅଫ୍ ଏଥିରେ ନିଶ୍ଚିତ ରୂପେ କମିବ। ଫେଜ୍ 3 ଆସିବ କି ନାହିଁ? ତ ଦେଖନ୍ତୁ, ଫେଜ୍ 3 ଆସିବ କି ନାହିଁ ଏବଂ ଯଦି ସିଲେକ୍ଟ ନ ହୁଅନ୍ତି ତାହେଲେ କ'ଣ କରିବେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଜଣେ ଷ୍ଟୁଡେଣ୍ଟ ସିଲେକ୍ଟ ନ ହେଲା, ତାହେଲେ ଯଦି ଫେଜ୍ 3 ଆସିବ, ସେ ଫେଜ୍ 3ରେ ଆଡ଼ମିସନ୍ ନେଇପାରିବ। ଯଦି ଫେଜ୍ 3 ନ ଆସିଲା, ତ ସେଇ କେସେସ୍ରେ ଯଦି ଗୋଟେ ପିଲା ସିଲେକ୍ସନ୍ ନ ହେଉଛି, ତ ସିଏ କିପରି ଆଡ଼ମିସନ୍ ନେଇପାରିବ? ତ ଦେଖନ୍ତୁ, ଶେଷ ସୁଯୋଗ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର ରହିଛି କ'ଣ ନା ଇଗ୍ନୋ, IGNOU, ଯାହାକି ଇଗ୍ନୋ ରହିଛି, ଇଗ୍ନୋରେ ହିଁ ଆଡ଼ମିସନ୍ ନେଇପାରିବେ, ଯାହାକି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଯାହାକି ସେଥିରେ ଆଡ଼ମିସନ୍ ନେଇପାରିବେ। ନଚେତ୍ ଯେଉଁ ରହିଛି କ'ଣ ନା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ତ ସେଇ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ତ ଯଦି ଆମେ ସାର୍ଟିଫିକେଟ୍ର ମାନ୍ୟତା କହିବା, ତାହେଲେ ସାର୍ଟିଫିକେଟ୍ର ମାନ୍ୟତା ଫ୍ରେଣ୍ଡ ସମାନ। ଆପଣମାନେ ଯେପରି ଏପରି ଏଇ କଲେଜରେ ପଢ଼ିବେ, ତ ସେଇଭଳି ମଧ୍ୟ ଏଇ ଦୁଇଟି କଲେଜରେ ପଢ଼ିଲେ ମଧ୍ୟ, ଯେଉଁ ରହିଛି ଇଗ୍ନୋ ରହିଛି ଏବଂ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ରହିଛି, ତ ଏଇ ଦୁଇଟି କଲେଜରେ ପଢ଼ିଲେ ମଧ୍ୟ ସମାନ ଯାହାକି ମାନ୍ୟତା, କୌଣସି ବି ଫରକ ନାହିଁ। ଏବଂ ଯଦି ଆପଣମାନେ ଇଗ୍ନୋରେ ପଢ଼ିବେ, ତାହେଲେ ଏହି ଯେଉଁ ଆଡ଼ମିସନ୍ +3 ଯେତିକି ବି ରହିଛି, ତାଠାରୁ ଯାହାକି ଇଗ୍ନୋରେ ବହୁତ କମ୍ ହିଁ ରହିଥାଏ। ତ ଯାହାକି ଇଗ୍ନୋରେ ମଧ୍ୟ ପଢ଼ିପାରିବେ, କୌଣସି ବି ଅସୁବିଧା ହେବ। ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯାହାକି ଇଗ୍ନୋ ଏବଂ ଓଡ଼ିଶା ଓପନ୍ ୟୁନିଭର୍ସିଟି ମିଳିଯିବ। ତ କିପରି ଯଦି ଆପଣମାନେ ଫାଇଣ୍ଡ କରିବାକୁ ଚାହୁଁଛନ୍ତି, ତା'ର ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଯଦି କମେଣ୍ଟ କରିବେ, ତ ଆଗାମୀ ଭିଡ଼ିଓରେ ମଧ୍ୟ ଜଣାଇ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ଟେଲିଗ୍ରାମରେ ନିଶ୍ଚିତ ରୂପେ ଜଏନ୍ ହୁଅନ୍ତୁ। ଯେତେବେଳେ ବି ଛୋଟ ମୋଟ ଇନଫର୍ମେସନ୍ ଆସିଥାଏ, ମୁଁ ଟେଲିଗ୍ରାମରେ ହିଁ ସେୟାର କରିଥାଏ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।